ପୃଥିବୀର ପ୍ରାୟ ସବୁ ଦେଶରେ କୋଟି କୋଟି ଲୋକ ଆଗ୍ରହ ଏବଂ ଉତ୍ସାହ ସହିତ ଯୋଗକୁ ନିଜ ଜୀବନର ଅଂଶ ଭାବେ ଆଜି ସେମାନେ ଗ୍ରହଣ କରି ନେଇଛନ୍ତି। ଏହା ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ମାନ୍ୟବର ପ୍ରଧାନମନ୍ତ୍ରୀ ସର୍ବଦା କହିଛନ୍ତି ଯେ ଯୋଗ କେବଳ ବ୍ୟାୟାମ ନୁହେଁ, ଏହା ଜୀବନର ଏକ ପୂର୍ଣ୍ଣ ଦର୍ଶନ, ଯାହା ମଣିଷକୁ ନିଜ ସହ, ସମାଜ ସହ ଏବଂ ପ୍ରକୃତି ସହ ଇଏ ଯୋଡ଼ିଥାଏ।